ସରକାରୀ ନିୟମ ଅନୁସାରେ ସରକାରଙ୍କ ପାଣ୍ଠି ବିନିଯୋଗରେ ନିର୍ମାଣ କରାଯାଉଥିବା ଯେକୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପୂର୍ବରୁ ସେହି କାର୍ଯ୍ୟ ସମ୍ବନ୍ଧରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଏକ ସୂଚନା ଫଳକ ଲଗାଯିବାର ନିର୍ଦ୍ଦେଶ ରହିଛି। କିନ୍ତୁ ଚମ୍ପୁଆ ବ୍ଲକ ଅଞ୍ଚଳରେ ସରକାରଙ୍କ ଉକ୍ତ ନିୟମକୁ ଜଳାଞ୍ଜଳି ଦେଇ ବିନା ସୂଚନା ଫଳକରେ ଅନେକ କାର୍ଯ୍ୟ ସମ୍ପାଦନ ହେଉଥିବା ଦେଖାଯାଇଛି। କୌଣସି ସରକାରୀ ଅନୁଦାନପ୍ରାପ୍ତ ରାସ୍ତାଘାଟ, କୋଠାବାଡ଼ି ବା ଅନ୍ୟ କୌଣସି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସେହି କାର୍ଯ୍ୟ ସମ୍ବନ୍ଧରେ ସବିଶେଷ ବିବରଣୀ ସହିତ ସୂଚନା ଫଳକ ଲଗାଯିବା ପରେ କାର୍ଯ୍ୟ ଆରମ୍ଭ କରାଯିବା ନେଇ ନିୟମ ରହିଛି। ଉକ୍ତ ସୂଚନା ଫଳକରେ କେଉଁ ସରକାରୀ ପାଣ୍ଠିର କେଉଁ ଆର୍ଥିକ ବର୍ଷର କେତେ ଟଙ୍କା ଆର୍ଥିକ ଅନୁଦାନରେ ଉକ୍ତ କାର୍ଯ୍ୟ କରାଯାଉଛି, କେଉଁ ବିଭାଗ ଦ୍ୱାରା ଉକ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛି, କାର୍ଯ୍ୟ ଆରମ୍ଭ ହେବା ତାରିଖ ସହିତ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବିତ ତାରିଖ ଉଲ୍ଲେଖ କରିବା ନିୟମ ରହିଛି। କିନ୍ତୁ ଉକ୍ତ ନିୟମକୁ ଫୁ କରି ଚମ୍ପୁଆ ବ୍ଲକ ଅଞ୍ଚଳରେ ନିର୍ମାଣ କରାଯାଉଥିବା ଅନେକ ପ୍ରକଳ୍ପ ସମାପ୍ତ ହେବା ପରେ ବିଲ୍ କରିବା ପୂର୍ବରୁ ଏକ ସୂଚନା ଫଳକ ଲଗାଇ ବିଲ୍ ପାସ୍ କରି ନିଆଯାଉଥିବା ଦୃଷ୍ଟିଗୋଚର ହେଉଥିବା ବେଳେ କିଛି କାର୍ଯ୍ୟ ସମାପ୍ତ ହୋଇସାରି ବିଲ୍ ପାସ୍ ହୋଇସାରିଥିବା ସତ୍ତ୍ୱେ ସେଥିରେ ସୂଚନା ଫଳକ ଲାଗିନଥିବା ଦେଖିବାକୁ ମିଳିଛି। ଏନେଇ ଅନେକ ଖବରକାଗଜରେ ଖବର ପ୍ରକାଶିତ ହେବା ପରେ ମଧ୍ୟ ସରକାରୀ କାର୍ଯ୍ୟଗୁଡ଼ିକର ବିଲ୍ ପାସ୍ କରୁଥିବା ଅଧିକାରୀ ଏବଂ ଉକ୍ତ କାର୍ଯ୍ୟଗୁଡ଼ିକର ମାନ ତଦାରଖ କରୁଥିବା ଯନ୍ତ୍ରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଏପରି ଏକ ସଦତମ ଘଟଣା ଦେଖିବାକୁ ମିଳିଛି ଖୋଦ୍ ଚମ୍ପୁଆ ପଞ୍ଚାୟତ ସମିତି କାର୍ଯ୍ୟ ପରିସର ମଧ୍ୟରେ। ଚମ୍ପୁଆ ପଞ୍ଚାୟତ ସମିତି କାର୍ଯ୍ୟ ପରିସର ମଧ୍ୟରେ ଚମ୍ପୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟ ନିକଟରେ ଏକ ନୂତନ କୋଠାଗୃହ ନିର୍ମାଣାଧୀନ ରହିଛି। ଉକ୍ତ କୋଠାଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରାୟ ହେବାକୁ ବସିଥିବା ବେଳେ ନିର୍ମାଣ କାର୍ଯ୍ୟ ସମ୍ବନ୍ଧରେ କୌଣସି ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ତେବେ ଉକ୍ତ କୋଠା ଗୃହଟି ଡିଏମ୍ଏଫ୍ ପାଣ୍ଠିର 20 ଲକ୍ଷ ଟଙ୍କା ଅନୁଦାନରେ ଚମ୍ପୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନୂତନ କାର୍ଯ୍ୟ ନିମନ୍ତେ ନିର୍ମାଣ କରାଯାଉଥିବା ଶୁଣିବାକୁ ମିଳୁଛି। ଚମ୍ପୁଆ ପଞ୍ଚାୟତ ସମିତି କାର୍ଯ୍ୟ ପରିସର ମଧ୍ୟରେ ଯଦି ସରକାରୀ ନିୟମକୁ ଏପରି ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇପାରୁଛି, ତେବେ ସରକାରୀ ଅଧିକାରୀମାନେ ସରକାରୀ ନିୟମ ନିର୍ଦ୍ଦେଶକୁ କେତେ ପାଳନ କରୁଛନ୍ତି, ତାହା ଏଥିରୁ ସହଜେ ଅନୁମେୟ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।